ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ପ୍ରିୟ ଆର୍ଜେ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଓଡ଼ିଆରେ ଗୋଟେ କଥା ଅଛି, ଯାହାର ମା ନାହିଁ ତାର ସାହା ନାହିଁ। ତ ଦର୍ଶକ ବନ୍ଧୁ, ସେମିତି ଏକ ଶକ୍ତିପୀଠ, ମାଆଙ୍କ ପୀଠ ପୁରୀ ଜିଲ୍ଲା ଅନ୍ତର୍ଗତ ବ୍ରହ୍ମଗିରିରେ ଆପଣଙ୍କ ଦେଖିବାକୁ ପାଇବେ। ସେ ମାଆଙ୍କ ପୀଠ ନାଁ ହେଉଛି ବାଲିହରଚଣ୍ଡୀ। ଆପଣ ହୁଏତ ଜାଣିଥିବେ ମାଆଙ୍କ ବିଷୟରେ। ଚାଲନ୍ତୁ ଆଜି ମାଆଙ୍କ ମନ୍ଦିରକୁ ଯିବା ଆଉ ଆମ ଅତୀତରେ ଏ ସ୍ମୃତିକି ଜାବୁଡ଼ି ଧରିବା। ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓରୁ ଆଗକୁ ବଢ଼ିବା। ଆଉ ଡେଫିନେଟଲି ଯେଉଁମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆମେ ନୋଟିଫିକେସନ୍ ପାଇପାରିବେ ମୋ ବ୍ଲଗ୍ ଚ୍ୟାନେଲର। ଚାଲନ୍ତୁ ଯିବା ଆଉ ମାଆଙ୍କର ଶକ୍ତିପୀଠକୁ ପରଖିବା ଆଉ ସ୍ମୃତିକୁ ଜାବୁଡ଼ି ଧରିବା ଅତୀତର ସେଇ ସୁକୁମାରୀ ଜହ୍ନ ରାଇଜ। ଏଠି ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ମୁଁ ଅଲରେଡ଼ି ଆଉ ଆମ ଟିମ୍ ଆମେ ଯେହେତୁ ବୁଲିବାକୁ ଆସିଥିଲୁ, ପହଞ୍ଚିଗଲୁ ମାଆଙ୍କ ଆଦିଶକ୍ତିଙ୍କ ପୀଠରେ। କଥାରେ ଅଛି, ମାଆଙ୍କର ପଣତକାନିରେ ଦୁଃଖ ଆଉ ସୁଖର ମାହାତ୍ମ୍ୟ ସେ ଜୀବନକୁ ଅନ୍ଧ ଲାଗେ, ପୁଣି କେବେ କେବେ ଜୀବନର ବାସ୍ତବତାକୁ ପରିଚୟ ଦେଇଦିଏ। ଯାହା ପାଖରେ ମାଆଟିଏ ଅଛି, ତାର ଦୁଃଖ କଷ୍ଟ ହେବା ଜଣାପଡ଼େନି। କଷ୍ଟ ମଧ୍ୟ ଲାଘବ ହେଇଯାଏ ମାଆର ସେହି ଦୁଇପଦ ମିଠା କଥାରେ ଆଉ ତାର ପଣତ କାନିରେ। ବେଳେବେଳେ ଇଚ୍ଛା ହୁଏ ତା କୋଳରେ ସବୁଦିନ ପାଇଁ ଶୋଇରହିବାକୁ, ଏ ବାସ୍ତବ ଦୁନିଆକୁ ଛାଡ଼ିଦେବା ପାଇଁ। ତେବେ ଆମେ ପହଞ୍ଚି ଯାଇଛୁ ଆପଣଙ୍କ ମାଆଙ୍କ ଶକ୍ତି ଆଦି ପୀଠରେ। ବର୍ତ୍ତମାନ ଦେଖିପାରୁଥିବେ ତାର ନଜାରା ହେଉଛି, କିଛି ପୁରୁଣା ଗଛ ଅଛି, କିଛି ପୁରୁଣା ମନ୍ଦିର, କିଛି ନୂଆ ଅନୁଭୂତି ଆମେ ଆଜି ସାଉଁଟିବା, ଦେଖିବା କ'ଣ ହେଉଛି। ଏଠି ଭାଇଙ୍କର ଦୀପ ଦୋକାନ ଅଛି, ଆପଣମାନେ ଏଠି ଦୀପ ବି ଆସିକି ନେଇପାରିବେ। ତ ଆମେ ଗୋଟେ ଗୋଟେ ଦୀପ ନେଇକି ସେଠି ଜାଳିବୁ, ଯାହା ଆପଣଙ୍କୁ ଦେଖେଇବି। ପ୍ଲିଜ୍ ଯେଉଁମାନେ ଚ୍ୟାନେଲରେ ନୂଆ, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏପଟେ ଗୋଟେ ପୁରା ଭ୍ୟୁ ଦେଖୁଥିବେ, ପୁରା ଭ୍ୟୁଟା ମାନେ ଅଜବ ଆସୁଛି, ଯେହେତୁ ଏ ପ୍ଲେସ୍ଟା ବି ଗୋଟେ ଏମିତି ଜାଗାରେ ଅଛି, ମାଆଙ୍କ ପ୍ଲେସ୍ ଭଲ ଲାଗୁଛି। ତ ଦେଖିପାରୁଥିବେ ମାଆଙ୍କ ମନ୍ଦିର ଇଏ। ତ ଦେଖନ୍ତୁ ମାଆଙ୍କ ମନ୍ଦିର ଇଏ, ମାଆଙ୍କ ପୀଠ, ଆଦିଶକ୍ତିଙ୍କର ପୀଠ, ମାଆଙ୍କ ପୀଠ।
ତ ଭାଇ ଆମର ଫଟୋ ନେଇଗଲେ। ଏପଟେ ଆମର ଦେଖିବା ଏପଟେ। ଏତେ ଉଞ୍ଚାରେ ବର୍ତ୍ତମାନ ମୁଁ ଅଛି ଆପଣଙ୍କର ବାଲିହରଚଣ୍ଡୀ ଜାଗାରେ, ଠିକ୍ ଅଛି। ତ ଫାଇନାଲି ଦେଖନ୍ତୁ, ଏପଟେ ସି ବିଚ୍ ରହୁଛି। ଏପଟେ ତାର ଗଭର୍ଣ୍ଣମେଣ୍ଟ ଟିକେ ଆଉ ଟିକେ ସଫାସୁତୁରା କଲେ ଲୋକ ଟିକେ ଆଉ ଟିକେ ଅଧିକ ହୁଅନ୍ତେ। ନଜାରାଟା ଦେଖନ୍ତୁ ପୁରା ସେପଟେ ପୁରା ଏଣ୍ଟାୟାର ଭ୍ୟାଲି ପୁରା ଆପଣଙ୍କର ପୁରା ଅଜବ ଭ୍ୟାଲି, ଠିକ୍ ଅଛି। ତ ଡେଫିନେଟଲି ଯେଉଁମାନେ ଚ୍ୟାନେଲ୍ ନୂଆ, କାଇଣ୍ଡଲି ସବସ୍କ୍ରାଇବ୍ କରି ତାର ରେଗୁଲାର ଭିଡ଼ିଓ ଭାଇ ଆପଣଙ୍କ ପାଇଁ ଆଣିଦେବ। ତ ବାସ୍ ରହିଲା ଆପଣଙ୍କ କଥା। ଏଇଟା ହେଉଛି ବାଲିହରଚଣ୍ଡୀ ପୁରା ଭ୍ୟୁ, ପୁରା ଦେଖନ୍ତୁ ଭ୍ୟୁ ତାର ମନ୍ଦିର, ଏଇଟା ମନ୍ଦିର, ବାଲିହରଚଣ୍ଡୀ ମନ୍ଦିର, ମାଙ୍କ ମନ୍ଦିର ଏଇଟା।
ମୋ ନାଁ ହେଉଛି ଧନେଶ୍ୱର ପୂଜାରୀ।
ଆଜ୍ଞା, କେତେ ବର୍ଷ ହେଲା ଗୋଟେ ପୂଜା କରୁଛନ୍ତି?
20-25 ବର୍ଷ ହେଲା ପୂଜା କଲି।
ଆଚ୍ଛା, ଏଠି ମାଆଙ୍କର ସତରେ ମାନେ ମାଆଙ୍କର ସେବା ଆପଣଙ୍କୁ କେମିତି ଲାଗୁଛି ଆପଣଙ୍କୁ?
ମାର ଯେମିତି ଆଗରୁ ମାର ବହୁ ପ୍ରକାର ଇଏ ଥିଲା, କମ୍ ଥିଲା। ଏବେ ଆସ୍ତେ ଆସ୍ତେ ରୋଡ଼ ଘାଟ ଭଲ ମନ୍ଦ ହେବା ଠାରୁ ମାର ବହୁ ପ୍ରକାର ସୁବିଧା ସୁଯୋଗ ମିଳି ରୋଡ଼ ହୋଇ ଲୋକ ଏଠିକି ବହୁତ ବାହାର ଲୋକ।
ତ ଓଡ଼ିଆରେ ଗୋଟେ କଥା ଅଛି, ଯାହାର ମା ନାହିଁ ତାର ସାହା ନାହିଁ। ଏଇଟା ସତରେ କଥା?
ମା ନାହିଁ ଯାହାର ସାହା ନାହିଁ ତାର ଆଉ କିଏ ସାହା? ମା ତ ଅଛି ବୋଲି ତାକୁ ମା ଥିଲେ ତା ପୁଅକୁ ଯାଉଛି, ଏ ମା ଏ ତା ହଠାତ୍ ହନୁଛି, ମୋ ପୁଅ କୁଆଡ଼େ ଗଲା କି ଭଲ କଲା କି ମନ୍ଦ କଲା। ଯଦି ତାର ମା ନାହିଁ, ତା ପୁଅକୁ ଆଉ କିଏ ଖୋଜିବ? ତାକୁ ଆଉ କିଏ ଖୋଜିବେନି।
ମାଙ୍କର ଅଲୌକିକ କଥା କିଛି କହିବେ ଆପଣଙ୍କ ଦର୍ଶକ ଆଗରେ?
ଅଲୌକିକ କଥା କ'ଣ? ଇଏ ତ ବହୁତ ଦିନର ମନ୍ଦିର, ଇଏ ପୁଣି ଗଜପତି ମହାରାଜାଙ୍କର ଖଞ୍ଜା। ପ୍ରଥମ ରାମଚନ୍ଦ୍ର ଦେବ ଯେତେବେଳେ ଥିଲେ, ସେ ଏଠି ମନ୍ଦିର ସ୍ଥାପନା କରିଥିଲେ।
ମନ୍ଦିର ସ୍ଥାପନା କରିଥିଲେ।
ମା ତାଙ୍କର ସବୁ କିଛି କିମ୍ବଦନ୍ତୀ ଯେଉଁ ଅଛି ସେ ମା।
ତଥାପି କେତେ ବର୍ଷ ଏ ପୀଠ, ଏଇ ଯେଉଁ ମାଙ୍କର ଶକ୍ତି ପୀଠ କେତେ ବର୍ଷ ହେଇଯିବ?
ସେ 2000 ବର୍ଷ ପୂର୍ବରୁ, 2000 ବର୍ଷ ପରେ ଯେ କମ ନୁହେଁ।
ଆଚ୍ଛା, ତଥାପି ଏଠାରେ ଯେଉଁ ମାଙ୍କର ନୀତିକାନ୍ତି ହେଉଛି, କେମିତି କ'ଣ ସେ ବିଷୟରେ କହିବେ ଟିକେ? ସକାଳ ଯେଉଁ ନୀତି।
ସକାଳ ଧୂପ ହେଉଛି। ଗାଧେଇ ସାରିଲା ପରେ ବେଶ, ମା ବେଶ ହେବ, ଚନ୍ଦନ ବେଶ ହେବ। ସବୁ ସରିଲା ପରେ ବାଳ ଗୋଟେ ଆମର ଇଏ ଧୂପ ଅଛି, ବର୍ତ୍ତମାନ ବାଳ ଭୋଗ ଗୋଟେ ଅଛି। ବାଳ ଭୋଗ ହେବ, ଚୁଡ଼ା, ତାପରେ ସେଉ ଫେଉ ଅଙ୍ଗୁର ଯାହା ହେଲା, ନାସପାତି, ବେଦନା, କଦଳୀ ଏସବୁ ମିଶିକିରି ଗୋଟେ ସକାଳ ଧୂପ ହେବ। ଦ୍ୱିପହରେ ଶଙ୍କୁଡ଼ି ଧୂପ ହେବ।
ଏଠି ପ୍ରତିଦିନ ଆଇଁଷ ହୁଏ ନାଇଁ?
ପ୍ରତିଦିନ।
ପ୍ରତିଦିନ ଆଇଁଷ ହୁଏ।
ପ୍ରତିଦିନ ଆମିଷ ହୁଏ।
ମାଙ୍କର ହୁଏ।
12ଟା ଗୋଟେ ଟାଇମ୍ ହୁଏ। ଏତକ ସରିଲା ପରେ ସନ୍ଧ୍ୟାବେଳକୁ କାକରା 5-7 ପଟ ହେବ। ପ୍ରଥମ ଧୂପ ହେବ, ସେ ବଡ଼ ସିଙ୍ଗାର ବେଶ ରାତି 9ଟାରେ ହେବ। ସେଠି ଶଙ୍କୁଡ଼ି ଧୂପ ହେବ, ଅନ୍ନ ଦ୍ୱିପହରେ ହେବ, ଅନ୍ନ, ଡାଲି, କ୍ଷୀରି, ବେସର, ଚାରିଟା ଜିନିଷ। ତାପରେ ରାତିକି ହେବ ଖାଲି ଅରୁଆ ଅନ୍ନ, ମାଛ ବେସର। ତାପରେ ସନ୍ଧ୍ୟା ସମୟରେ ମାର ଗୋଟେ ଇଏ ଅଛି, ସେଇଟା 7 ପଟ କାକରା ତିଆରି ହେବ। ମାର ଧୂପ ସରିବ, ଆଳତି ସରିଲା ପରେ ମା ବେଶ ଖୋଲା ହେବ। ବେଶ ଖୋଲା ହେଇ ଏ ବେଶ ସରିକି ଆଉ ଦ୍ୱିତୀୟ ବେଶ ହେବ।
ଆଶା କରେ ଏ ସୁନ୍ଦର କଣ୍ଟେଣ୍ଟଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଚ୍ୟାନେଲ୍ ନୂଆ, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ, ନମସ୍କାର।